ଆଜି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ସିମୁଳିଆ ବ୍ଲକ ମାର୍କୋଣାରେ ଥିବା ସମାଜସେବୀ ସଂଗଠନ ଭରୋସାର ସଭାପତି ଅମର କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀ ସହିତ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସିମୁଳିଆ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି ଅନୁଷ୍ଠାନ ଗରିବ ଓ ଅସହାୟଙ୍କ ପାଇଁ ବହୁ ସହାୟ କରିଆସୁଥିବା ବେଳେ ଆଜି ଏହିଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ପରିଚୟ। ମୁଁ ଅମର କୁମାର ପଟ୍ଟନାୟକ। ଭରସା ଯେଉଁ କାର୍ଯ୍ୟକ୍ରମ, ଆମର ଜନମଙ୍ଗଳ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଏବଂ ସଫେଇ କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ଛାତ୍ରମାନଙ୍କ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ। ଯେଉଁ ଗରିବ ଛାତ୍ର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭରସା ତରଫରୁ କିଛି କିଛି ସାହାଯ୍ୟ କରାଯାଉଛି।
ଆଜି ଯୋଉ ଫଳ ବଣ୍ଟନ କାର୍ଯ୍ୟକ୍ରମ କଣ କରିବେ?
ଆଜି ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଜାନୁଆରୀ 26 ସ୍ୱାଧୀନତା ଦିବସ, ତେଣୁ ଗଣତନ୍ତ୍ର ଦିବସ, ତେଣୁ ଆମେ ସେଇ ଫଳ କାର୍ଯ୍ୟକ୍ରମ କରୁଛୁ, ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛୁ। ସିମୁଳିଆ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର, ସେଥିରେ ରୋଗୀମାନେ ଅଛନ୍ତି, ସେମାନଙ୍କର ସୁଖ ସୁବିଧା ଏବଂ ସେମାନେ ଭଲରେ ଅଛନ୍ତି କି ଏବଂ ସେମାନେ କେମିତି ମାନେ ସୁସ୍ଥ ହୁଅନ୍ତୁ, ଆମେ ସେଇ ତାଙ୍କ ପାଇଁ ଆମେ ତାଙ୍କର ଶୁଭକାମନା କରୁଛୁ ଆଉ ସେଥିପାଇଁ ଆମେ ଫଳ ବଣ୍ଟନ କରୁଛୁ।